ଯେତେବେଳେ ଆମେ ଗୋଟେ ଗାଡ଼ି କିଣିକିରି ଆଣିଥାନ୍ତି କିମ୍ବା ଘରର କୌଣସି ଜିନିଷ ଆମେ କିଣିକିରି ଆଣିଥାନ୍ତି କିମ୍ବା ଗୋଟେ ଘର ବି କରୁଛନ୍ତି, ଆମେ ନୂଆ ଘରଟେ କରୁଛନ୍ତି, ତ ଆମେ କ'ଣ କରିଥାନ୍ତି ନା ଘରକୁ ସୁନ୍ଦର କରିବା ଲାଗି ବିଭିନ୍ନ ପ୍ରକାର ଉପକରଣ ଆଣିକିରି ସଜେଇଥାନ୍ତି। ଗାଡ଼ିଟା ଆଣି ଯଦି ଆମେ ସେ ଗାଡ଼ିକୁ ସୁନ୍ଦର ଦେଖାଯିବା ଲାଗି ସେଥିରେ ଆମେ ଷ୍ଟିକରିଂ କରିଥାନ୍ତି କିମ୍ବା ବିଭିନ୍ନ ପ୍ରକାର ଲାଇଟ୍ ଫାଇଟ୍ ଲଗେଇକିରି ଆମେ ତାକୁ ଡେକୋରେଟ୍ କରିଥାନ୍ତି। ତ ସେଇଭଳି ଆମ ଶବ୍ଦ ଯଦି ଆମ ଡେକୋରେଟ୍ ନହେଲା, ଲୋକମାନେ ଯଦି ଆମ ଶବ୍ଦକୁ, ଆମେ ଯେଉଁ ଭାଷାକୁ କହୁଛନ୍ତି ସେଇ ଭାଷାକୁ ଯଦି ଲୋକମାନେ ପସନ୍ଦ ନ କଲେ, ତ ପୁଣି ଲାଭ କ'ଣ ଆମେ ପାଠ ପଢ଼ିକି? ଆମେ ଏଜୁକେଟେଡ୍, ଆମେ ଏଜୁକେଟେଡ୍, ଆମେ ଏଜୁକେଟେଡ୍ କହୁଛନ୍ତି, ତ ଲାଭ କ'ଣ ସେ ଏଜୁକେଟେଡ୍ର? ତେଣୁ ସେଥିପାଇଁ ଶବ୍ଦକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ଶବ୍ଦକୁ ମଜବୁତ କରିବା ଲାଗି ହେଲେ ଆମକୁ ବ୍ୟାକରଣ ଜାଣିବା ଦରକାର। ଓଡ଼ିଆର ଶବ୍ଦକୁ ଜାଣିବା ଲାଗି ହେଲେ ଆମେ ଓଡ଼ିଆ ବ୍ୟାକରଣ, ସେଭଳି ଇଂରାଜୀର ଶବ୍ଦକୁ ଠିକ୍ କରିବା ଲାଗି ହେଲେ ଆମେ ଇଂରାଜୀ ବ୍ୟାକରଣ ଦରକାର। ଯେଉଁଥିରେ ଯେତିକି ଗ୍ରାମାଟିକାଲ ୟୁଜ୍ ହେବ, ଯେଉଁଥିରେ ଯେତିକି ଗ୍ରାମାଟିକାଲ ୱାର୍ଡ ୟୁଜ୍ ହେବ, ବ୍ୟାକରଣଗତ ଆମର ଶବ୍ଦ ଗୁଡ଼ିକ ଯେତିକି ବ୍ୟବହାର କରିବା, ଶବ୍ଦ ସେତିକି ସୁନ୍ଦର ଲାଗିବ। ତା ବୋଲି ନୁହଁ ଯେ ଆମେ ଲୋକମାନଙ୍କ ସହିତ କଥା ହେଉଥିବା, ଆରେ କ'ଣ ହଉଛି ନା ସେ ଜାଗାରେ ଆମେ ପୁରା ସାହିତ୍ୟିକ ଭାଷାରେ କଥା, ଆରେ ଇଏ ବହୁତ ପାଠ ଦେଖାଯାଉଛି, ଏମିତି ବି କହିଥାନ୍ତି। ତ ସେ କଥା ଛାଡ଼। ମୁଖ୍ୟତଃ ଲୋକମାନଙ୍କୁ ଆମ ଆଡ଼କୁ ଆକୃଷ୍ଟ କରିବା ଲାଗି ଯେମିତି କ'ଣ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି "ମେରେ ଭାଇ ଅର ବହେନୋ", ଏତିକିରେ ଯେମିତି ଆମେ ପୁରା ତାଙ୍କ ପ୍ରେମରେ ପଡ଼ିଯାଉଛନ୍ତି। ତ ସେଇଥିପାଇଁ ହିଁ ଭାଇ ଅର ବହେନୋ ପାଇଁ ପ୍ରେମ ଦରକାର, ଯୋଉ ପ୍ରେମଟା ଆମକୁ ଗ୍ରାମାରରେ ମିଳିଥାଏ। ଓଡ଼ିଆ ବ୍ୟାକରଣ ଆମକୁ ସେଇ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥାଏ, ସେଇ ଆମର ଯୋଉ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ, ଲୋକମାନଙ୍କୁ ଆମ ପ୍ରତି ଆକୃଷ୍ଟ କରିବା ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥାଏ। ତେଣୁ କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର, ଏଇ ଯୋଉ ଓଡ଼ିଆ ପ୍ରବାଦ ଅଛି, ୟାକୁ ହିଁ ଆମେ ଆପ୍ଲାଏ କରିବା ଦରକାର। ତେଣୁ କହି ଯଦି ଆମ ଭାଷାଗତ, ଅର୍ଥଗତ, ଯୋଉ ଶବ୍ଦଗତ ଯୋଉ ଯାହା ବି ଆମେ ବାହାରୁଛି ଆମ ପାଟିରୁ, ଯଦି ତାହା ଠିକ ହୁଏ, ଲୋକମାନେ ଅଟୋମେଟିକ ଆମ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ସେଭଳି ଆମେ ବ୍ୟାକରଣ ଉପରେ ତ ଅନେକ ଗୁଡ଼ିଏ ଆଲୋଚନା କରିସାରିଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ବ୍ୟାକରଣର ପୂର୍ବରୁ କ'ଣ ଯୋଉ ଅର୍ଥାତ୍ ଯେମିତି ଆମେ ସରଳ ବାକ୍ୟ, ବାକ୍ୟ, ଜଟିଳ ବାକ୍ୟ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏମିତି ଅନେକ ଗୁଡ଼ିଏ। ତ ଆଜି ଆମେ ପହଞ୍ଚି ଆସିଛନ୍ତି କରି କରି ଅଳଙ୍କାର ବିଷୟରେ ବି କରିଛନ୍ତି। ଅଳଙ୍କାର ତ ଛନ୍ଦ ଉପରେ ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଛନ୍ଦ ଉପରେ ଏବେ ତ ବିଶେଷତଃ ପିଲାମାନଙ୍କର ଦରକାର ପଡୁନି, ତେଣୁ ସେଥିପାଇଁ ମୁଁ ଛନ୍ଦ ଉପରେ କରୁନି। ଯାହାର ଦରକାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଛନ୍ଦ ଉପରେ ବି ନିଶ୍ଚିନ୍ତ କରିବି। ତ ମୁଖ୍ୟ କ'ଣ ନା ମୋର ପ୍ରଥମତଃ ଭିଡ଼ିଓ ବନେଇବାରେ ଯେତେବେଳେ ବ୍ୟାକରଣକୁ ଆସିଲି, ପ୍ରଥମେ ମୁଁ କହିଛି କି ପ୍ରଥମେ ଫଣ୍ଡାମେଣ୍ଟାଲ ହିଁ ଦେବି, ଲୋକ ଯୋଉଟାକି ଛୋଟ ପିଲା ବି ଶିଖିବା ଦରକାର, ନିଶ୍ଚିନ୍ତ ଜାଣିବା ଦରକାର। ଆମେ ଯୋଉଟା କହୁଛନ୍ତି ନା ବ୍ୟାକରଣ ତ ନବମ କ୍ଲାସରେ ଅଛି, ଅଷ୍ଟମ କ୍ଲାସରେ ଅଛି, ବିଶେଷ୍ୟ ବିଶେଷଣ ଏମାନେ କ'ଣ ପାଇଁ ଛୋଟ ପିଲାକୁ ଦରକାର? ତ ସେଇମାନଙ୍କ ପାଇଁ ହିଁ ମୁଁ କହିଦେଉଛି, ବ୍ୟାକରଣ ଗୋଟେ ଜିନିଷ ଆମ ଜୀବନରେ ସବୁବେଳେ ଦରକାର ହେଇଥାଏ। ଛୋଟ ସମୟରୁ ଆମ ବ୍ୟାକରଣ ତ ନଥାଏ, କିନ୍ତୁ ସାହିତ୍ୟ ବହିରେ ନିଶ୍ଚିତ ବ୍ୟାକରଣର ଶବ୍ଦ ଗୁଡ଼ିକ କିଛି ଦେଇଥାଏ। ତେଣୁ ଆମେ ସେ ପିଲାକୁ କ'ଣ ବତେଇବା? ଆମେ କହିଦେଲେ ତ ଜାଣିବନି। ତେଣୁ କିଛି କିଛି ଏଭଳି ଟ୍ରିକ୍ସ ସେମାନଙ୍କୁ ଆଗରୁ ଦେଇଦେଇଥିବା, ଯୋଉଟାକି ସେ ଜାଣିପାରିବ। କିମ୍ବା ଏଇ ଭିଡ଼ିଓକୁ ଦେଖିବା ପରେ ନିଶ୍ଚିନ୍ତ ବ୍ୟାକରଣ କ'ଣ ଆଉ ବ୍ୟାକରଣର କେମିତି ମନେ ରଖିପାରିବ, ନ ପଢ଼ିକିରି ବିଶେଷ୍ୟ ପଦ ବିଶେଷଣ ପଦକୁ କେମିତି ଆମେ ସିମ୍ପଲ ଭାବରେ, ସାଧାରଣ ଭାବରେ ମନେ ରଖିପାରିବା, ସେ ଟ୍ରିକ୍ ମୁଁ ଦେବି। ତ ଠିକ ଅଛି, ଆରମ୍ଭ କରିବା ବିଶେଷଣ ପଦ। ବିଶେଷ୍ୟ ପଦ ତ ଜାଣିଛନ୍ତି ଆମେ। ବିଶେଷ୍ୟ ପଦ ଯୋଉ ବିଶେଷଣ ପଦ କାହାକୁ କୁହାଯାଏ? ତ ଯେଉଁ ପଦ, ପ୍ରଥମ ପଦ, ଯେଉଁ ପଦ ବିଶେଷ୍ୟ ପଦକୁ, ବିଶେଷ୍ୟ ପଦ ଜାଣିଛନ୍ତି ଯେଉଁମାନେ ବେଟର କଥା, ଯେଉଁମାନେ ଜାଣିନାହାନ୍ତି ପୂର୍ବ ଭିଡ଼ିଓକୁ ଯାଇକରି ଦେଖି ନେଇଯିବେ। ତ ବିଶେଷଣ ପଦ କାହାକୁ କହିଥାନ୍ତି ନା ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ ବିଶେଷଣ ପଦ କୁହାଯାଏ। ତ ଏଠାରେ କିଛି ନାହିଁ ନା, ବିଶେଷ୍ୟ ପଦ ଯେ କିଛି ବିଶେଷ୍ୟ ପଦକୁ ଯେ ବିଶେଷଣ କଲା, ଯୋଉ ବିଶେଷିତ କଲା, ତାକୁ ଆମେ ବିଶେଷଣ ପଦ ବୋଲି କହିଥାନ୍ତି। ସେଭଳି ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାହେଇଛି? ଜଲ୍ଦି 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 କହିପାରିବ। କ'ଣ କ'ଣ ନା ଯେମିତି ବିଶେଷ୍ୟ ପଦକୁ ଜାତି, ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା ଆମେ କହୁଛନ୍ତି ପାଞ୍ଚ ଭାଗରେ ବିଭକ୍ତ। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା ଏମିତି ପଢୁଛନ୍ତି। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା ବାଚକ, ନାମ ଜାତକ, ଜାତିବାଚକ ଏମିତି ପଢିକି ଆମେ କରୁଛନ୍ତି ଫଟ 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 ଏମିତି। ତ ସେଇଥିରେ ଏଇଥିରେ ବି କ'ଣ, ଏଥିରେ କିନ୍ତୁ ଆମେ ଜାଣିବା ଦରକାର ଯେ କ'ଣ ସେଇ ଜିନିଷ, ସେ ଗୁଣ ଟିକେ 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 ଖାଲି ରହୁଛି, ଆଉ କିଛି ଫରକ ନାହିଁ ନା। ଯେମିତି ଗୁଣବାଚକ ବିଶେଷ, ପ୍ରଥମ ହେଲା ଗୁଣବାଚକ। ଲେଖି ନଥିବେ ନୋଟ୍ କରିକି, ସେଥିପାଇଁ ମୁଁ ବାରମ୍ବାର କହେ ନୋଟ୍ ପ୍ୟାଡ୍ ନେଇକିରି ବସିଥିବେ। ତ ନୋଟ୍ ପ୍ୟାଡ୍ ନେଇକିରି ବସିଥିଲେ କୌଣସି ବି ମୁଁ ଯେତେବେଳେ କହୁଛି କିଛି ମିସ୍ କରିପାରିବେନି। ନହେଲେ ତ ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିବେ, ବାସ୍ ଡାଉନଲୋଡ୍ କରିକି ରଖିଥିବେ, ଯେତେବେଳେ ଚାହିଁବେ ସେତେବେଳେ ଦେଖିଥିବେ। ଥରକେ ତ ମନେ ରହିଯିବ, ମୁଁ କହୁଛି 100% ଥରକେ ମନେ ରହିଯିବ। ଗୁଣବାଚକ ବିଶେଷଣ, ତାପରେ ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ। ହେଇଗଲା ଛଅଟା। ତ ଏଇ ଛଅଟାକୁ ଆମେ ଏବେ କ'ଣ କରିବା? ଏକ୍ସପ୍ଲେନ୍ କରିବା, କହିବା ତାର ଡେଫିନେସନ କ'ଣ। ଗୁଣବାଚକ ଏଥିରେ ସେଇଥିରୁ ହିଁ ବୁଝାଉଛି, ଯେକୌଣସି ଗୁଣକୁ ହିଁ ବୁଝାଉଥିବ। ଆମେ ପ୍ରଥମେ ସେଇ ଭଳିଆ ପଢି ନେଇଯିବା। ଗୁଣବାଚକ କ'ଣ? ଯେକୌଣସି ଗୁଣକୁ ବୁଝାଉଥିବ ତାକୁ ଆମେ ଗୁଣବାଚକ ବିଶେଷଣ କହିବା। ଯେମିତି ଆମେ ସରଳ ଲୋକମାନଙ୍କୁ ସାହାଯ୍ୟ କର, ସେ ଗୋଟେ ଗୁଣ, ସରଳଟା ହଉଛି ଗୋଟେ ଗୁଣ।
ତ ଗୁଣବାଚକ ବିଶେଷ୍ୟ ପଦରେ ମୁଁ ପଢେଇଥିଲି ପୂର୍ବରୁ, ସେଭଳି ଗୁଣବାଚକ ବିଶେଷଣରେ କ'ଣ ନା ସରଳ ବାଳକକୁ ସାହାଯ୍ୟ କର। ସେଭଳି ଅବସ୍ଥାବାଚକ ବିଶେଷଣରେ କ'ଣ ନା କୌଣସି ଗୋଟେ ଅବସ୍ଥାକୁ ବୁଝେଇବ। ତ ଆମ ଗ୍ରାମରେ ଧନୀ ଆଉ ଗରିବ ଲୋକ, ଧନୀ ବି ଗୋଟେ ଅବସ୍ଥା, ଗରିବ ବି ଗୋଟେ ଅବସ୍ଥା। ତେଣୁ ଧନୀ ଆଉ ଗରିବ ଦୁଇଟା ଯାକ ରହୁଛନ୍ତି ଅବସ୍ଥାବାଚକ ବିଶେଷଣ। ପ୍ରଥମେ ଆମେ କ'ଣ କୌଣସି ଗୋଟେ ଅବସ୍ଥାକୁ ବୁଝେଇଲା, ସଂଖ୍ୟାକୁ ବୁଝେଇଲେ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ଏତିକି ମନେ ରଖିବେ, ମାନେ ପ୍ରଥମେ ଯୋଉ ପିଲାମାନେ ଜାଣିନାହାନ୍ତି କେବଳ ଏତିକି ଏତିକି ପ୍ରଥମେ ମନେ ରଖିନେଇଯିବେ। ଛୋଟ କହିଲା କି ଦ୍ୱିତୀୟ ତୃତୀୟ ପିଲାକୁ ଏତିକି ବତେଇବା ଦରକାର, ତୃତୀୟ ଚତୁର୍ଥ ପିଲାମାନଙ୍କୁ ଏତିକି ଜାଣିବା ଦରକାର। ତ ତାପରେ କ'ଣ ହବ ମୁଁ ବତେଇବି ସବୁ ଜିନିଷ ଗୋଟେ ଗୋଟେ କରି। ଯଦି ତ କେବଳ ବିଶେଷଣ ପଦକୁ ନେବା ବହୁତ ଗୋଟେ ବଡ଼ ପିରିୟଡ଼ ବି ହେଇଯିବ ଇଏ। ତେଣୁ ସଂଖ୍ୟାବାଚକ ବିଶେଷଣ କ'ଣ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ, ଯେମିତି 7, 8, 9, 1, 2, 3, 4, 5 ଗୋଟେ ଗୋଟେ ସଂଖ୍ୟା। ସପ୍ତାହକ 7ଟା ବାର, ଗୋଟେ ମାସରେ କେତେ 30 ଦିନ, ଇଏ ହେଉଛି ନିର୍ଦ୍ଦିଷ୍ଟ ସଂଖ୍ୟା। ପୂରଣ ବାଚକରେ କ'ଣ ନା କୌଣସି ସଂଖ୍ୟାବାଚକ ଆମର କୌଣସି ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମ ଅନୁସାରେ ସମସ୍ତ କୌଣସି ନା ସମସ୍ତ ସଂଖ୍ୟା ମାନଙ୍କର ସମଷ୍ଟିକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହିଥାନ୍ତି। ଯେମିତି ସେଠି କ'ଣ ସଂଖ୍ୟାବାଚକରେ 1, 2, 3, 4 କହୁଥିଲେ, ଏଟା କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ ବୋଲି କହିବା। ମନେକର ମୁଁ ପଢୁଛି ପ୍ରଥମ ଶ୍ରେଣୀରେ, ମୋ ଭାଇ ପଢୁଛି ଦ୍ୱିତୀୟ ଶ୍ରେଣୀରେ, ଏଭଳିଆ। ତ ଦ୍ୱିତୀୟ ତୃତୀୟ ସେଠି ଏକ ଆମର କ'ଣ ସଂଖ୍ୟାବାଚକରେ ଏଠି ମନେ ରଖିବେ ଖାଲି ଗୋଟେ ସଂଖ୍ୟାବାଚକରେ ସଂଖ୍ୟା ବ୍ୟବହାର କେବଳ ପର୍ଟିକୁଲାର ହେବ, ଏଠି ଯେ ସଂଖ୍ୟାକୁ ବିସ୍ତାରିତ ରୂପେ ଯେମିତି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ କହୁଛନ୍ତି ଆମେ, କିମ୍ବା ଏକମ, ଦୁଇ, ତୃତୀୟ, ତିନି, ଚତୁର୍ଥ ଏମିତି ଆମେ ଲେଖିପାରିବା। ତାପରେ ପରିମାଣବାଚକରେ କ'ଣ ନା କୌଣସି ଗୋଟେ ପରିମାଣକୁ ବୁଝାଉଥିଲେ ତାକୁ ଆମେ ପରିମାଣବାଚକ ପଦ ବୋଲି କହିଥାନ୍ତି, ବିଶେଷଣ ପଦ ବୋଲି କହିଥାନ୍ତି। ଯେମିତି ଆମେ କ'ଣ ନା ମୁଁ ବସ୍ତାଏ ଚାଉଳ କିଣିଲି, ଗୋଟେ ବସ୍ତା, ବସ୍ତାଏ ଚାଉଳଟା ଗୋଟେ ପରିମାଣ, ତେଣୁ ସେ ହେଲା ପରିମାଣବାଚକ। ତୁଳନା ବା ତୁଳନାତ୍ମକ ବିଶେଷଣ ପଦରେ କ'ଣ ଲାଷ୍ଟ ତୁଳନାତ୍ମକ ବିଶେଷଣ ନା ତୁଳନାତ୍ମକ ବିଶେଷଣ ଦୁଇଟି ବସ୍ତୁ ମଧ୍ୟରେ ତୁଳନା କରିବାକୁ ତାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। ତ ତୁଳନାତ୍ମକ ଯେମିତି ରାମ ଆଉ ହରି, ରାମ ଠାରୁ ହରି ଚତୁର, କିମ୍ବା ମୋ ଠାରୁ ସେ ଡେଙ୍ଗା, ଯେମିତି କହୁଛନ୍ତି ଆମେ ହରି ଠାରୁ ଗୋପାଳ ଡେଙ୍ଗା। ତ ଇଏ ଦୁଇଟା ବସ୍ତୁକୁ ତୁଳନା କଲେ। ସରିଗଲା ପାଠ, ସରିଲା ପାଠ। ଏବେ ଲେଖିବେ, ନୋଟ ଲେଖନ୍ତୁ ମୋର ପ୍ରିୟ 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 ଶିଷ୍ୟମାନେ, ନୋଟ ଲେଖନ୍ତୁ। କିମ୍ବା ଯଦି କୌଣସି ଟିଚର ଦେଖୁଛନ୍ତି କିମ୍ବା କୌଣସି ଗାର୍ଡିଆନ୍ସ ଦେଖୁଛନ୍ତି, ପିଲାମାନଙ୍କୁ ଏବେ ନୋଟ ପକେଇବେ। କ'ଣ ଅବସ୍ଥା ବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କ'ଣ? ଯେଉଁ ପଦ ବିଶେଷ୍ୟ ପଦର କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ବିଶେଷିତ କରିଥାଏ ତାହାକୁ ଗୁଣବାଚକ ବିଶେଷଣ ପଦ କୁହାଯାଏ ନା। ଉଦାହରଣ ତ ମୁଁ କହିଛି ନା, ତା ତଳେ ଉଦାହରଣ ଲେଖିଦେଇଯିବେ। ଅବସ୍ଥାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର କୌଣସି ଅବସ୍ଥାକୁ ବୁଝାଏ ନା। ଇଏ ବଡ଼ ପିଲାମାନେ ମାନେ 8, 9 ପିଲାମାନେ ଏ ନୋଟ ଲେଖିବା ଦରକାର। ବିଶେଷ୍ୟ ପଦ, ଯେଉଁ ବିଶେଷ୍ୟ ପଦ ବିଶେଷଣ ପଦର କୌଣସି ଅବସ୍ଥାକୁ ବିଶେଷିତ କରେ ତାକୁ ଆମେ କ'ଣ କହିଥାନ୍ତି ନା ଅବସ୍ଥାବାଚକ ବିଶେଷଣ ପଦ ବୋଲି କୁହାଯାଏ। ସେଭଳି ସଂଖ୍ୟାବାଚକ ଯେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ, ଯେଉଁ ବିଶେଷ୍ୟ ପଦ କୌଣସି ନା ସଂଖ୍ୟା ବା କ୍ରମକୁ ବୁଝାଏ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି। ଉଦାହରଣ ମୁଁ କହିଦେଇଥିଲି, ତେଣୁ ସେଥିପାଇଁ ନାହିଁ। ଆଉ ଗୋଟେ ଯୋଡ଼େ ଉଦାହରଣ ନେଇ ନିଜ ମନରୁ ସେ ଟାଇପ୍ର ଲେଖିବେ, ଆଉ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଉଦାହରଣ ବି ଏଇଥର ଆଉ ସାର୍ ମୁଁ ଏଇ ଟାଇପ୍ର ଉଦାହରଣଟା ଏଇ ଉତ୍ତର ମୁଁ ଦେଉଛି, କ'ଣ ଠିକ୍ ହେବ କି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବତେଇବି ସେ ଉପରେ, ତ ସମ୍ପୂର୍ଣ୍ଣ ଗାଇଡ଼ କରିବି। ନହେଲେ ତ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମୋ ସହିତ କନେକ୍ଟ ହେଇପାରିବେ, ତାର ଲିଙ୍କ ବି ଦେଇଛି ମୁଁ। ତ ବାସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ପଚାରି ପାରିବେ। ହ୍ୱାଟ୍ସଆପ୍ର ନମ୍ବର ଦେଇଛି, କେବଳ ହ୍ୱାଟ୍ସଆପ୍ ହିଁ କରିବେ। କଲ୍ କରିଦେଉଛି ଯେ ପ୍ରାୟତଃ ଦେଖୁଛି ମୁଁ କଲ୍ କରିଦେଉଛି ଆଉ ଗୁରୁଜୀ ଆଉ ସରି କଲ୍ ସବୁ ସମ୍ଭବ ନୁହଁ, ସବୁ ପ୍ରକାର ସବୁଦିନ ସମ୍ଭବ ନୁହଁ ଉଠେଇବା ଲାଗି କଲ୍। ତେଣୁ ସେଥିପାଇଁ ମେସେଜ କରିବେ, ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମେସେଜ କରିବେ, ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆକ୍ଟିଭ ରହୁଛି। ତ ପରିମାଣବାଚକ କ'ଣ ନା କୌଣସି ଆମେ ପରିମାଣବାଚକ ତ ସେତେବେଳେ ହିଁ କହିଦେଇଥିଲି, କାହିଁକିନା କ'ଣ ଯେଉଁ କୌଣସି ଆମର ସଂଖ୍ୟାବାଚକ ବିଶେଷ୍ୟ ଆମର ଦେଇଛି କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମ ଅନୁସାରେ ସମସ୍ତ ସଂଖ୍ୟାକୁ ବା ସମଷ୍ଟିକୁ ନ ବୁଝେଇ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ବା ସମଷ୍ଟିକୁ, ଯେମିତି ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି, ମୋ ଭାଇ ସପ୍ତମ ଶ୍ରେଣୀରେ ପଢୁଛି, ଏମିତି କହିଥିଲେ ହୁଁ। ସେଭଳି ପରିମାଣବାଚକ ଯେଉଁ ବିଶେଷଣ ପଦ ବିଶେଷ ପଦର କୌଣସି ପରିମାଣକୁ ବିଶେଷିତ କରେ ତାକୁ ଆମେ ପରିମାଣବାଚକ ବିଶେଷଣ ପଦ ବୋଲି କହିଥାନ୍ତି। ଯେମିତି ଆମେ କହିଥିଲେ ଉଦାହରଣ କ'ଣ ନା ମୁଁ ଯୋଉ ଉଦାହରଣ ସେ ସମୟରେ କହିଥିଲି କ'ଣ ନା ମୁଁ ବସ୍ତାଏ ଚାଉଳ କିଣିଲେ ନା କ'ଣ କହିଥିଲି, ତ ସେଇ ଟାଇପ୍ର କିଛି ଉଦାହରଣ ବି ନିଜେ ଆଉ ଦୁଇ ତିନିଟା ଲେଖି ନେଇଯିବେ, ତା ନିଜର ଏକ୍ସପିରିଏନ୍ସ ହେବ ବି ଯୋଉଟାକି। ତ ତୁଳନାତ୍ମକ କ'ଣ ନା ଦୁଇଟି ବସ୍ତୁ ମଧ୍ୟରେ ଦୁଇ ବା ତାଠାରୁ ଅଧିକ ବିଶେଷ ପଦମାନଙ୍କ ମଧ୍ୟରେ ତୁଳନା କରିବାକୁ ଆମର କ'ଣ ହେଉଛି ନା ତୁଳନାତ୍ମକ ବିଶେଷଣ ବୋଲି କହିଥାନ୍ତି। ଯେମିତି ରାମ ହରି ଠାରୁ ଚତୁର ବୋଲି କହିଥିଲେ, କି ଯୋଉ ରାମ ଶ୍ୟାମ ଠାରୁ ଡେଙ୍ଗା ବୋଲି କହିଥିଲେ। ତ ଇଏ ଥିଲା ଆମର ବିଶେଷଣ ପଦର କିଛି ଛୋଟ ଟପିକ।
ତ ୟାକୁ ଯଦି ଏକ୍ସପ୍ଲେନ୍ କରିକି ଆହୁରି କହିବା ତ ଇଏ ବି ବହୁତ ବଡ଼ ପିରିୟଡ଼ ହେଇଯିବ। ତେଣୁ ମୁଁ ଛୋଟ ପିଲାମାନଙ୍କୁ ହିଁ, ତମେ ଛୋଟ ପିଲା ନାହିଁ, ସମସ୍ତ ପିଲାମାନଙ୍କ ପାଇଁ ଇଏ ଦରକାର, +3 ପର୍ଯ୍ୟନ୍ତ ଇଏ ଦରକାର। ତେଣୁ ଡାଉନଲୋଡ୍ କରିକି ରଖି ନେଇଯିବେ। ଯଦି ଶିଖିପାରିଲେ ନାହିଁ, ଗୋଟେ ଥର ଭିଡ଼ିଓ ଦେଖିଲା ପରେ 2 ଥର ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ଶିଖିଯିବେ। ଆଜି ପର୍ଯ୍ୟନ୍ତ କୌଣସି ମୋ ସ୍କୁଲର ପିଲା କି ମୋ କୋଚିଂର ପିଲା କୌଣସି ପିଲା ନାହାନ୍ତି ଯିଏ ଶିଖିପାରିନି। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଉତ୍ସାହିତ ବଢ଼ାଇବା ଲାଗି, ମୋ ଉତ୍ସାହକୁ ଆହୁରି ବଢ଼ାଇବା ଲାଗି, ଆହୁରି ଏକ୍ସାଇଟେଡ୍ ହେଇକିରି ମୁଁ କହିବି କେମିତି, ସେଥିପାଇଁ ଲାଇକ୍ ଠୁକବେ ଲାଇକ୍ ବଟନ୍ରେ ଆଉ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କ ମଧ୍ୟରେ। ଯଦି ଟିଚର ଦେଖୁଛନ୍ତି ଟିଚରମାନଙ୍କ ଗ୍ରୁପରେ, ଯଦି ପ୍ୟାରେଣ୍ଟସ୍ ଦେଖୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କ ଗ୍ରୁପରେ ସେୟାର କରିବେ, ଯେଉଁଟାକି ଅନ୍ୟ ପିଲାମାନଙ୍କ ତାଙ୍କ ପିଲାମାନଙ୍କୁ ବି ସେ ବତେଇ ପାରିବେ। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।